ଓଡିଶାରେ ପାଳନ କରାଯାଉଅଛି 12 ମାସରେ 13 ଜାତ। ସେଥିମଧ୍ୟରୁ ଗଞ୍ଜାମର କୋଠିଶାଳ ବା ଓଷା କୋଠି ବେଶ୍ ପ୍ରସିଦ୍ଧ। ଅନେକ ପରମ୍ପରା ମଧ୍ୟରେ ଶାକ୍ତ ଉପାସନା ଅନେକ କାଳରୁ ରହିଆସିଛି। ଦିଗପହଣ୍ଡି ଅନ୍ତର୍ଗତ ବଡ଼ ଡୁମୁଳା ଗ୍ରାମରେ ଦେଖିବାକୁ ମିଳିଛି କେଉଁ ଅନାଦି କାଳରୁ ଚାଲି ଆସିଥିବା ଏହି ଉଷା କୋଠି ଯାତ୍ରା। ଏହି ଯାତ୍ରା ଆଶ୍ୱିନ ମାସ ଅମାବାସ୍ୟାଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 15 ଦିନ ଧରି ମା ମଙ୍ଗଳାଙ୍କୁ ପୂଜା କରାଯାଏ। 15 ଦିନ ଧରି ବିଭିନ୍ନ ଗ୍ରାମକୁ ଗ୍ରାମ ବୁଲି ମୁଣ୍ଡରେ କଳସ ଧାରଣ କରିଥାନ୍ତି। ଏମାନଙ୍କ ସହ ଚାଙ୍ଗୁ ବାଦ୍ୟ ଓ ଦୁଇ ଜଣ ଗାୟକ ରହିଥାନ୍ତି, ଯେଉଁ ଗାୟକମାନେ ବିଭିନ୍ନ ପୁରାଣ ବର୍ଣ୍ଣିତ ଉପାଖ୍ୟାନ ଗାନ କରନ୍ତି। ଶେଷ ଦିନରେ ମା ମଙ୍ଗଳାଙ୍କ ମନ୍ଦିର ନିକଟରେ ଝାମି ଯାତ୍ରା ସହ ଏହି ଯାତ୍ରାର ସମାପନ ହୋଇଥାଏ। ଗଞ୍ଜାମର ବିଭିନ୍ନ ଶକ୍ତିପୀଠ ମଧ୍ୟରେ ବଡ଼ ଡୁମୁଳା ଗ୍ରାମର ବଙ୍କେଶ୍ୱରୀ ପ୍ରସିଦ୍ଧ ଅଟେ। ଲୋକଙ୍କ ବିଭିନ୍ନ ମାନସିକ ପୂରଣ ହେବା ପରେ ଚୈତ୍ର ମାସ ପୂର୍ଣ୍ଣିମା ଦିନ ଏହି ପୀଠରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇ ମାନସିକଧାରୀମାନେ ମୁଣ୍ଡନ ହୋଇଥାନ୍ତି। ଗଞ୍ଜାମର ବିଭିନ୍ନ ଲୋକକଳା ବିଲୁପ୍ତ ପ୍ରାୟ ହେଲେ ମଧ୍ୟ ଗ୍ରାମର ଭାଇଚାରା ଯୋଗୁଁ ଏହି ଯାତ୍ରା ଲୋପ ନ ହୋଇ ଆଗକୁ ଜାରି ରହିବ ବୋଲି ସରପଞ୍ଚ ପ୍ରତିନିଧି ଶେଷକାନ୍ତ ଜାନି ନିଜ ବକ୍ତବ୍ୟରେ ପରିପ୍ରକାଶ କରିଛନ୍ତି।
ପରିଚୟଟା ଦେବେ ଆଜ୍ଞା।
ମୋ ନାଁ ରଙ୍କ ନାୟକ।
କ'ଣ କହିବେ ଆଜ୍ଞା, ଏଇ ଯୋଉ ନାଟ ଆପଣଙ୍କର ଗାଁରେ ଯୋଉଟା ପାଳନ ହେଇଥିଲା?
ଏଇଟା ଦୀର୍ଘ 60-70 ବର୍ଷ ହେଲା ଆମେ କୋଠିଶାଳ ମଙ୍ଗଳା ମାଆଙ୍କର ଯାତ୍ରା ପାଳନ କରିକି ଆସୁଛୁ। ପ୍ରତ୍ୟେକ ବର୍ଷ ନିୟମ ଅନୁଯାୟୀ ମାଆଙ୍କର ସେବା କରିବା ସକାଶେ ଦୀର୍ଘ 15 ଦିନ, ଆଶ୍ୱିନ ମାସର 15 ଦିନ ମାଆଙ୍କର ସେବା କରିବା ପାଇଁ ଏ ଭକ୍ତମାନେ ଗ୍ରାମ ଗ୍ରାମ ବୁଲି ଭିକ ମାଗିକି ଆସୁଛନ୍ତି।
ଶେଷ ଦିନ କ'ଣ ହୁଏ?
ଆଜି ଶେଷ ଦିନ ପୂର୍ଣ୍ଣିମା। ମାଆଙ୍କର ଯାନଯାତ୍ରାର ନିୟମ ହେଲା ଦାନ ଦିଆହେବ ରାତ୍ର 12ଟାରେ। ତାପରେ ଆମର ରାତି ପାହିଲା ଝାମି ଜାଗର ଜଳା ହେବ। ସେଥିରେ ଭକ୍ତ ଭାଇମାନଙ୍କର ଯାହାର ଇଚ୍ଛୁକ ଅଛି, ସେଥିରେ ସେମାନେ ନିଆଁରେ ଅଗ୍ନିରେ ଠାକୁର ଝାସ ଦେଇ ସାରିଲା ପରେ ନର ଚାଲିପାରିବେ। ସେତିକ ସରିଲା ପରେ ମାଆଙ୍କର ବିସର୍ଜନ କରାଯିବ। ଏମିତି ବର୍ଷକୁ ବର୍ଷ ଏ ଭକ୍ତ ଭାଇମାନଙ୍କୁ ନେଇକରି ଏ ଯାତ୍ରା ଉଦଯାପନ କରିକିରି ଚାଲିଛୁ।
ଏଇ ଯାତ୍ରା କରିବା ଦ୍ୱାରା କ'ଣ ଅଛି?
ଏ ଯାତ୍ରା କରିବା ଦ୍ୱାରା ଭକ୍ତମାନଙ୍କର ମାନସିକ ପୂରଣ ହେଉଛି, ସନ୍ତାନ ସନ୍ତତି ହେଉଛି। ଦାନ ଦିଆହେବ। ଦାନ ଦିଆହେଲା ପରେ ବର୍ଷକୁ ଥରେ ସନ୍ତାନ ସନ୍ତତି ହେବ। ସେମାନଙ୍କର ସନ୍ତାନ ସନ୍ତତି ହେଲେ ଆସିକିରି ମାଆଙ୍କର ମନ୍ଦିରରେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିକିରି ପିଲାମାନଙ୍କର ବାଳ କାଢ଼ିକିରି ସେମାନେ ଯାଆନ୍ତି।
ପରିଚୟଟା ଦେବେ ସାର୍।
ମୋ ନାଁ ପ୍ରମୋଦ ନାୟକ, ବଡ଼ଡୁମୁଳାର ମୁଁ ଜଣେ ଅଧିବାସୀ।
କ'ଣ କହିବେ ଆପଣଙ୍କର?
ଏବେ ଆମର ସରପଞ୍ଚ ପ୍ରତିନିଧି ଭାଇ ଯେଉଁ କହୁଥିଲେ, ପ୍ରକୃତରେ ବଡ଼ଡୁମୁଳା ଗୋଟେ କଳା ସଂସ୍କୃତିର ଗାଁ ଆଜ୍ଞା। ଏଇଠି ଅନେକ କଳା ଖୁନ୍ଦି ହେଇକି ରହିଛି। ପ୍ରଥମେ ତ ପ୍ରସିଦ୍ଧ ଅଧିଷ୍ଠାତ୍ରୀ ଦେବୀ ମା ବାଙ୍କେଶ୍ୱରୀଙ୍କର ଏଇ ଗାଁରେ ଦୋଳ ପୂର୍ଣ୍ଣିମା ଯାତ୍ରା ବଡ଼ ଧୁମଧାମରେ ପାଳନ ହୁଏ, ଯାହାକି ସାରା ଓଡ଼ିଶା ପ୍ରସିଦ୍ଧ ଏହି ଯାତ୍ରା ପାଇଁ। ତା ସହିତ ଏଠି ମା ମଙ୍ଗଳାଙ୍କର ମନ୍ଦିର ଅଛି। ମା ମଙ୍ଗଳାଙ୍କର ଯାତ୍ରା ମଧ୍ୟ ପ୍ରତିବର୍ଷ ଆଶ୍ୱିନ ମାସ ପ୍ରଥମ ମଙ୍ଗଳବାରଠୁ ଆରମ୍ଭ ହୋଇ ଆମର ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲୁ ରହେ। ଏଠି ବହୁତ ମାନସିକଧାରୀ ଯେଉଁମାନଙ୍କର ସନ୍ତାନ ସନ୍ତତି ହେଉନି, ସେମାନେ ଏଠି ମାନସିକ ନେଇକରି ଆସନ୍ତି। ମା ମଙ୍ଗଳାଙ୍କର ଫଳଦାନ ପ୍ରାପ୍ତି ହେଲା ପରେ ସେମାନଙ୍କର ସନ୍ତାନ ସନ୍ତତି ହୁଏ। ସେମାନେ ତାଙ୍କର ମାନସିକ ପୂର୍ଣ୍ଣ କରିବା ପାଇଁ ପୂର୍ଣ୍ଣିମା ଦିନ ଆସି ପିଲାର ବାଳ ବାହାର କରନ୍ତି। ଆଉ ବହୁତ ନୀତି ନିୟମ ଅନୁଯାୟୀ ଏସବୁ କାର୍ଯ୍ୟ ପାଳିତ ହୁଏ। ଆମ ଗାଁ, ଆମ ସାହି ଏ ସମସ୍ତଙ୍କର ଉନ୍ନତି ପାଇଁ ମାଆଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ପାଇଁ ରହିଛି।
ତାଙ୍କର ଟେକ ରଖି ରଖି ଆମେ ଯାଉଛୁ। ମୋ ନାଁ ପ୍ରଫୁଲ୍ଲ ନାୟକ।
ଆଚ୍ଛା, କ'ଣ କହିବେ ଆଜ୍ଞା, ଆପଣଙ୍କ ଗାଁରେ ଯୋଉ ଓଷାକୋଠି ନାଟ ଦେଖିଲେ, ସେଇ ବିଷୟରେ ଆପଣ କ'ଣ କହିବେ?
ଆଉ ଓଷାକୁଡ଼ି ନାଟ ବୋଇଲେ ଆଜ୍ଞା, ଆମର ତ ପରମ୍ପରାରୁ ଚାଲିଛି। ପୁଅ ପଣିକୁ ସେବା ଲଗେଇଥିଲୁ, ତାଙ୍କର ଟେକ ରଖି ରଖି ଆମେ ଯାଉଛୁ। ଏକ ମନ ଏକ ପ୍ରାଣ ଦେଇକିରି ସାହିର ଏଇ 15-20 ଦିନ ଆମେ ସଂଗଠ ହେଇକିରି ମାଆଙ୍କର ମଙ୍ଗଳା ଯାତ୍ରାରେ ଝାମୁ ଯାତ୍ରାଟା କରିକି ଚାଲିଛୁ। ଦୁଃଖେ ହଉ ସୁଖେ ହଉ, ଆଜି ମୋ ଘରେ ଖାଇବାକୁ ନାହିଁ, କିଏ ବୁଝିଲା କି? ମୁଁ ଯାତ୍ରା କରିବା ପାଇଁ ବାଧ୍ୟ। ଏଇଠିକି ଆସିକି ଆମେ ଯାତ୍ରା କରିକିରି ଯାଉଛୁ।
ଏଇ ଯାତ୍ରାର ନୀତି ନିୟମ?
ନିୟମ ବୋଇଲେ ଆଜ୍ଞା, କର ଛୁଆ ପିଲା ହେଇନଥିବ, ସିଏ ଆସୁଛି ଏଇଠିକି, ଫଳ ଖାଇକି ଯାଉଛନ୍ତି, ଝାମି ଚାଲିକି ଯାଉଛନ୍ତି। ଏବେ ବର୍ତ୍ତମାନକୁ ଏବେ 2ଟା 3ଟା ପିଲାର ଚୁଟି ବାହାରିଲା, ବୁଦା ଫୁଦା ପକେଇ ତାଙ୍କ ନବନୀତି କରି ତାଙ୍କେ ଚାଲିଲେ।
ଝାମି ଯାତ୍ରା?
ଝାମି ଯାତ୍ରା ଦିନ କ'ଣ ଆଜ୍ଞା, ଝାମି ହେବ, ଝାମି ଚାଲିବେ। ଝାମି ଚାଲିଲେ ଯାଇକିରି ଝାମି ସରିବ, ଯେଉଁ ଚାଳି ଦେଇ ଝାମି ପୋତିବୁ, ପୋତା ସରିଲେ ଆମେ ଯିବୁ ପୋଖରୀକି, ନଈକି ବିସର୍ଜନ କରିବାକୁ। ବିସର୍ଜନ କରିକି ଆଇଲେ ଆମେ 7 ଦିନ ପର୍ଯ୍ୟନ୍ତ କୁଆଡ଼େ ଯିବୁନି କିଏ। 7 ଦିନ ଉତ୍ତାରୁ ଏଇ ଥଣ୍ଡା ଶୀତଳ ଉଠିବ। ଶୀତଳ କରି ଯିଏ ଯେଉଁ ରାସ୍ତାରେ ଯିବା କଥା, ଯେଉଁ ଯେ ମା ମଙ୍ଗଳା ବୋଲିକି ହାତ ଟେକି ଯିଏ ଯୁଆଡ଼େ ଯିବା କଥା। ଆଉଥରେ ଅମାବାସ୍ୟା ପର୍ଯ୍ୟନ୍ତ, ଆଶ୍ୱିନ ମାସର ଅମାବାସ୍ୟା 2-3 ଦିନ ଥିବ, ଆମର ଯାତ୍ରା ଉଦ୍ଘାଟନ ହେବ। ଡାଳ ପାଳ ଭେଦା ଚନ୍ଦା ସବୁ କରି ଏଇସବୁ ପ୍ରକାର ପଟୁଆର କରୁଛୁ ଆଜ୍ଞା ଯାତ୍ରା। ଆଉ କେଉଁ ପଣି ଗୋସାଇବା ଲାଗି ତ ଚାଲିଛି ତ ଚାଲିଛି ଗଲା, ଆଉ ତାଙ୍କ ଟେକ ରଖି ରଖି ଆମେ ଯାଉଛୁ।
ଠିକ୍ ଅଛି।
ମୋ ପରିଚୟ ହେଉଛି ଶେଷକାନ୍ତ ଜାନି, ଏଇ ବଡ଼ଡୁମ୍ବଳା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
କ'ଣ କହିବେ ସାର୍, ଆପଣ କ'ଣ କହିବେ ସାର୍?
ସାର୍, ଆପଣ ଜାଣିଛନ୍ତି ଯେମିତି ଓଡ଼ିଶାରେ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ନଗରୀ ବୋଲି କୁହାଯାଏ, ଠିକ୍ ସେହିପରି ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବଡ଼ଡୁମ୍ବଳା ଗ୍ରାମ ପଞ୍ଚାୟତ ଏ ବଡ଼ଡୁମ୍ବଳା ସଦର ମହକୁମା ମଧ୍ୟ ବିଭିନ୍ନ ପ୍ରକାର ମନ୍ଦିରରେ ଭରପୁର ରହିଛି। ଯେମିତି ଆପଣମାନେ ଜାଣିଥିବେ, ଦୋଳ ପୂର୍ଣ୍ଣିମା ଯାତ୍ରା ପାଇଁ ମା ମାଙ୍କେଶ୍ୱରୀ ପ୍ରସିଦ୍ଧ। ଠିକ୍ ସେହିପରି ଆମର ଗ୍ରାମରେ ମା ମଙ୍ଗଳା ବିଜେ କରିଛନ୍ତି। ପ୍ରତିବର୍ଷ ଏ ଆଶ୍ୱିନ ମାସ ଶୁକ୍ଳପକ୍ଷ ତିଥିଠାରୁ ବର୍ତ୍ତମାନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମା ମଙ୍ଗଳାଙ୍କର ଝାମୁ ଯାତ୍ରା ଅନୁଷ୍ଠିତ ହେଇକି ଆସୁଛି। ସେଥିପାଇଁ ସେମିତି ଶାସ୍ତ୍ରରେ ଲେଖା ହେଇଛି, ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯେମିତି ସମସ୍ତଙ୍କର ମଙ୍ଗଳ କାମନା ନିମିତ୍ତ, ସପରିବାର ଶାନ୍ତି ପ୍ରତିଷ୍ଠା ନିମିତ୍ତ, ବିଶ୍ୱରେ ଭ୍ରାତୃଭାବ ସୃଷ୍ଟି କରିବା ନିମନ୍ତେ ମାଆଙ୍କର ଆବିର୍ଭାବ ହେଇଛି। ଏହି ଯାତ୍ରାକୁ ଏହି ବଡ଼ଡୁମ୍ବଳା ଗ୍ରାମର ଆମର ହରିଜନ ସାହିର ସମସ୍ତ ପରିବାର ସମସ୍ତେ ମିଶି, ସମସ୍ତେ ଏକ ମନ, ଏକ ପ୍ରାଣ, ଏକ ହୃଦୟରେ ସମସ୍ତେ ତନ ମନ ଧନ ସମର୍ପଣ ପୂର୍ବକ ଏହି ଯାତ୍ରାକୁ ସଫଳ କରି ଆସୁଛନ୍ତି।
ଏଇ ଯାତ୍ରା କେତେ ସାର୍?
ଏଇଟା ଏକ ଅନାଦି କାଳରେ ଆମେ ଯେତେବେଳେ ବାଲ୍ୟ ଥିଲୁ, ଆମେ ଦେଖିକି ଆସୁଛୁ। ଯାହାଦ୍ୱାରା ଏଇ ଯାତ୍ରା କାହିଁକି ସେମିତି ମାଆଙ୍କର ପ୍ରତିଷ୍ଠା ଥିବା ଯୋଗୁଁ ସମସ୍ତେ ଏଠାରେ ମାନସିକ ମଧ୍ୟ କରିଥାନ୍ତି। ଏଇଠି ଝାମୁ ଯାତ୍ରା ଆମେ ଛୋଟ ପିଲାବେଳେ ମଧ୍ୟ ସେ ଅଗ୍ନିରେ ମଧ୍ୟ ଚାଲିଥାଉ। ସେ ମାଆଙ୍କର କୃପାରୁ କୌଣସି ମଧ୍ୟ ଅସୁବିଧା ହୁଏ ନାହିଁ।
ଗଞ୍ଜାମ ଜିଲ୍ଲାରେ ଦେଖି
ନାଇଁ, ନିଶ୍ଚିତ ଭାବେ ଏଇଠାରେ ଯେଉଁ ପ୍ରକାର ଭାଇଚାରା ରହିଛି ଏ ସାହିରେ, ସମସ୍ତେ ସମ୍ମିଳିତ ଭାବେ ଆପଣମାନେ ଦେଖୁଥିବେ, ଏ ମା ମଙ୍ଗଳାଙ୍କର ଯେଉଁ ଯାତ୍ରା ଆରମ୍ଭ ହେଉଛି ଶୁକ୍ଳପକ୍ଷ ପ୍ରତିପଦା ତିଥିଠୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ସମସ୍ତେ ତାର ଗୋଟେ ଦିନଚର୍ଯ୍ୟା ପ୍ରସ୍ତୁତ କରିଛନ୍ତି। ତାକୁ ସିଷ୍ଟମେଟିକାଲି ସେମାନେ କେଉଁ କାମ କେଉଁ ସମୟରେ କରିବାକୁ ପଡ଼ିବ, ସେମାନେ ଠିକ୍ ଭାବେ ସମ୍ପାଦନ କରି ଆସୁଛନ୍ତି। ନିଶ୍ଚିତ ଭାବେ ସେ ମା ମଙ୍ଗଳାଙ୍କର ଆଶୀର୍ବାଦ ରହିବ, ସେମାନଙ୍କ ମଧ୍ୟରେ ଏମିତି ଏକତା ବଜାୟ ରହିବ, ସମସ୍ତେ ଏମିତି ମିଳିମିଶି ମାଆଙ୍କର ଯାତ୍ରା କରି ଆସୁଥିବେ ବିଶ୍ୱର ମଙ୍ଗଳ କାମନା ପାଇଁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।